ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କଢ଼ି ଚାୱଲ ଖାଇବା ତ ସମସ୍ତଙ୍କୁ ବହୁତ ପସନ୍ଦ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ସିମ୍ପଲ ୱେରେ ଆଉ ବହୁତ ହିଁ ସହଜରେ କଢ଼ି ଚାୱଲ ବନେଇବା ଦେଖେଇବି, ଯୋଉଟା ବନେଇବା ବହୁତ ହିଁ ସହଜ ଆଉ ମାତ୍ର 20 ମିନିଟରେ ଏ ଥାଳି ଆପଣଙ୍କର ବନିକି ରେଡି ହେଇଯିବ। ତା ସହ ମୁଁ ଆଜି ଆପଣମାନଙ୍କୁ ଏହା ସହ ରାଇସ୍ ଆଉ ଫ୍ରାଇଙ୍ଗ ପଟାଟୋ ମଧ୍ୟ ବନେଇକି ଦେଖେଇବି। ତ ଏ ରେସିପିକୁ ନିହାତି ଭାବରେ ଦେଖନ୍ତୁ ଆଉ ଏ ଥାଳି ଆପଣମାନେ ଗୋଟେ ଥର ବନେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆମେ ପୁରା ରେସିପିକୁ ଆଜି ଷ୍ଟାର୍ଟ କରିନେବା। କଡ଼ି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ନେଇଯାଇଛି ଦହି। ହାଫ୍ କପ୍ ଦହି ସହ ହାଫ୍ କପ୍ ମୁଁ ଏଠି ନେଇଛି ବେସନ। ବେସନ ଆଉ ଦହିର କ୍ୱାଣ୍ଟିଟି ଏଠି ମୁଁ ସେମ୍ ରଖିଛି। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ମିକ୍ସିଂ ଜାର୍ରେ ରଖିଥିବା ଦହି, ବେସନ ଦେଇଦେଉଛି। ତା ସହିତ ସେମ୍ ଗିନାରେ ମୁଁ ହାଫ୍ କପ୍ ପାଣି ଦେଇକି ଏସବୁକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ୟାକୁ ସାଇଡ୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ 1.5 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଯାଇଛି ଖାଇବା ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହୋଇଯିବ, ସେଥିରେ ମୁଁ 2ଟା ଶୁଖା ଲଙ୍କା ପକେଇ ଦେଉଛି। ଲଙ୍କା ଫୁଟିଗଲା ପରେ ଏଠି 1 ଟେବୁଲ ସ୍ପୁନ୍ ମୁଁ ଦେଇଦେଉଛି ଜିରା। ଜିରା ଫୁଟିଲା ପରେ 1 ଟେବୁଲ ସ୍ପୁନ୍ ଦେଇଦେଉଛି ମୁଁ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଫୁଟେଇ ନେଉଛି। ଏଠି ମୁଁ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ସେଥିରେ 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପାଣିକୁ ଆମେ କଡ଼େଇରେ ପକେଇବା। ହଳଦୀକୁ ଡାଇରେକ୍ଟ କଡ଼େଇରେ ପକେଇଲେ ଜଳିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ପାଣିରେ ଲଗେଇକି ପକେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ 1ରୁ 2 ମିନିଟ୍ ଆମେ କୁକ୍ କରିବା। ଯେ ପର୍ଯ୍ୟନ୍ତ ହଳଦୀର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିନେବା। ମାନେ 1.5ରୁ 2 ମିନିଟ୍ ପାଖାପାଖି ଏଠି ମୁଁ ଆକୁ କୁକ୍ କରି ନେଇଛି। ଆଉ ଏଠି ପୁରା 2 ମିନିଟ୍ ପରେ ଦେଖନ୍ତୁ, ଏଇଟା ଫୁଟିବା ଏମିତି ଷ୍ଟାର୍ଟ ହେଲାଣି। ଏବେ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ଦହି ଆଉ ବେସନର ଘୋଳକୁ ଆମେ ଆ ଦେହରେ ପକେଇଦେବା। ଦହି ବେସନର ଘୋଳ ପକେଇ ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ 1 କପ୍ ପାଣି ଆ ଦେହରେ ଆଡ଼୍ କରିଦେବେ। ମୁଁ ଏଠି 1 କପ୍ ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, କିନ୍ତୁ ମନେ ରଖିବେ, ଏଠି ଆପଣମାନେ ବିଲକୁଲ ବି ଲୁଣ ଆଡ଼୍ କରିବେନି। ଲାଷ୍ଟରେ ହିଁ ଆମେ ଲୁଣ ଆଡ଼୍ କରିବା, ନହେଲେ ଏଇଟା ଛିଣ୍ଡିଯିବ। ତ ଆକୁ ବିଲକୁଲ ବି ଏବେ ଲୁଣ ଏଥିରେ ଆଡ଼୍ କରିବେନି, ଲାଷ୍ଟରେ ହିଁ ଆମେ ଲୁଣ ଆଡ଼୍ କରିବା। ଏଠି ଏ କଡ଼ିକୁ ଫୁଟେଇବାର ମୋର ଏଠି 15ରୁ 20 ମିନିଟ୍ ହେଇଗଲାଣି। ଆଉ 15ରୁ 20 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କଡ଼ି କେତେ ବହଳିଆ ହେଇକି ଆମର ବନି ହେଇଗଲାଣି। ଏବେ କଡ଼ି ଆମର ବିଲକୁଲ ରେଡି ହେଇଯାଇଛି। ଯେତେବେଳେ ଏ କଡ଼ିର ଟେକ୍ସଚର ଏମିତି ବହଳିଆ ହୋଇ ଆସିବ, ସେତିକି ବେଳେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। କିନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ହିଁ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି ଆଉ ଏଥିରେ ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ଯେହେତୁ କଡ଼ି ଗରମ ଅଛି, ତ ଗରମ କଡ଼ିରେ ଲୁଣ ପକାଇଲେ ଏଇଟା ଇଜିଲି ମେଲ୍ଟ ହେଇଯିବ। ତ ଲୁଣ ଏଥିରେ ମୁଁ ଆଡ଼୍ କରିଦେଇଛି ଆଉ କଡ଼ି ଆମର ବିଲକୁଲ ରେଡି ହେଇଗଲା। ଏବେ କଡ଼ିକୁ ଆମେ ସାଇଡ୍ କରିବା। ଏବେ ଘି ରାଇସ୍ ବନେଇବା ଆମେ ଷ୍ଟାର୍ଟ କରିବା। ତ ଏ ଘି ରାଇସ୍ ବନେଇବା ପାଇଁ ମୁଁ ଏଠି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଇଯାଇଛି 1 କପ୍। ଏଠି ମୁଁ ରାଇସ୍କୁ କୁକ୍ କରିବା ପାଇଁ ଏମିତି ଗୋଟେ ଜାଗା ନେଇଯାଇଛି। ଏବେ ସେଥିରେ ମୁଁ ଦେଇଦେଉଛି 3 ବଡ଼ କପ୍ ପାଣି। 3 ବଡ଼ କପ୍ ପାଣି ଦେଇସାରିଲା ପରେ 1 ଟେବୁଲ ସ୍ପୁନ୍ ଏଠି ମୁଁ ଦେଇଦେଉଛି ଲୁଣ। ତା ସହିତ ଅଳ୍ପ କିଛି ଡାଲଚିନି ଆଉ ଗୋଲମରିଚ ପକାଇ ଦେଉଛି। ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଉଛି ଆଉ 1 ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ ପକାଉଛି। ଯେହେତୁ ଆମେ ଏଠି ଘି ରାଇସ୍ ବନାଉଛୁ, ତ ଘିଅ ଏଠି ନିହାତି ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଏଠି ଏସବୁକୁ ପକେଇକି କଭର କରିଦେଇଛି ଆଉ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ଚାଉଳକୁ ପୁରା ଭଲ ଭାବରେ ଧୋଇ ଦେଇଥିଲି ଆଉ ଯେତେବେଳେ ପାଣି ପୁରା ଭଲସେ ଏମିତି ଫୁଟି ଯାଇଥିବ, ତ ଫୁଟୁଥିବା ପାଣିରେ ଚାଉଳ ସବୁକୁ ମୁଁ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଆଉ 10ରୁ 15 ମିନିଟ୍ ପରେ ଏଠି ରାଇସ୍ ଆମର ବିଲକୁଲ କୁକ୍ ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମଧ୍ୟ ପାଖରୁ କି ରାଇସ୍ ଆମର ଏଠି ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଆମେ ଫ୍ରାଇଂ ପଟାଟୋ ବନେଇବା। ସେଥିପାଇଁ ମୁଁ ଏଠି ଆଳୁକୁ ଏମିତି ଲମ୍ବା ସେପ୍ର କାଟି ଦେଇଛି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇରେ ନେଇଯାଉଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ। ତେଲ ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଇଦେଇଛି ଜିରା। ପୂର୍ବରୁ କାଟିକି ରଖିଥିବା ଆଳୁ ସବୁକୁ ଆ ଦେହରେ ପକେଇକି ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ସ୍ୱାଦ ଅନୁସାରେ 1 ଟେବୁଲ୍ ସ୍ପୁନ୍ ଲୁଣ, ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ନେଇଛି। ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ କଭର କରିକି ଆକୁ 4ରୁ 5 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କୁକ୍ କରିକି 4ରୁ 5 ମିନିଟ୍ ଭିତରେ ପଟାଟୋକୁ ମୁଁ ଭଲସେ ପୁରା ଫ୍ରାଏ କରି ନେଇଛି। ଲାଷ୍ଟରେ ଆଳୁ ଆମର ଭଲସେ ସିଝି ଆସିଲା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପକେଇ ଦେଉଛି ଧନିଆ ପାଉଡର। ଧନିଆ ପାଉଡର ପକେଇକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ପଟାଟୋ ଫ୍ରାଏ ଆମର ଏଠି ବିଲକୁଲ ରେଡି ହେଇଯାଇଛି। ଏବେ ୟାକୁ ବାହାର କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ପାମ୍ପଡ଼ ଛାଣିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତେଲ ଗରମ ହେଲା ପରେ ପାମ୍ପଡ଼କୁ ଏମିତି ପକେଇକି ଦେଖନ୍ତୁ ମୁଁ ଛାଣି ନେଇଛି। ପାମ୍ପଡ଼ ବି ଆମର ବିଲକୁଲ ରେଡି ହେଇଗଲା। ଏଠି ତ ଆମର ଘି ରାଇସ୍, କଡ଼ି, ପାମ୍ପଡ଼, ପଟାଟୋ ଫ୍ରାଏ ଏସବୁ ଆମର ରେଡି ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିବା। ସେଥିପାଇଁ ମୁଁ ପ୍ଲେଟ୍ରେ ସବୁତକକୁ ଆଗ ଦେଖନ୍ତୁ ଭଲ ଭାବରେ ସର୍ଭ କରିଦେଉଛି। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ଝଟପଟ ଆମର ଏଠି ଥାଳି ରେଡି ହେଇଗଲା। ତା ସହ ମୁଁ ଅଳ୍ପ କିଛି ପିଆଜ କାଟିକି ନେଇଛି ଆଉ କିଛି ଆଚାର ମଧ୍ୟ ନେଇଯାଇଛି। ଆପଣମାନେ ବହୁତ କମ୍ ସମୟରେ ଏ ଥାଳି ରେସିପିକୁ ଘରେ ବନେଇ ପାରିବେ କିମ୍ବା ଘରକୁ କୌଣସି ଗେଷ୍ଟ ମଧ୍ୟ ଆସିଲେ ବହୁତ ସହଜରେ ରେସିପିକୁ ବନେଇକି ଆପଣମାନେ ସର୍ଭ କରିପାରିବେ। ତ ନିହାତି ଏ କଡ଼ି ରାଇସ୍ର ରେସିପିକୁ ଗୋଟେ ଥରେ ଘରେ ବନାନ୍ତୁ ଆଉ ରେସିପି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।